ଛଳନା,
ତାମାନେ ମାମୁଁ ତମେ?
ପ୍ରତାରଣା। ଏ ଜଗଲି ଚଇନ ସହିତ ନଖରାମି କରିବାକୁ ଜମା ବି ଚେଷ୍ଟା କରନା। ଭଲରେ ଭଲରେ ବେଦିକି ଚାଲ, ବେଦିକି ଚାଲ କହୁଛି।
ଆଉ ମୋ ମା ମତେ ଜନ୍ମ ଦେଇ ସବୁଦିନ ପାଇଁ ଆଖି ବୁଜିଦେଲା। ମାମୁଁ, ମାମୁଁ, ଏତେ ବଡ଼ ଦୁନିଆରେ ନିଜର କହିଲେ ତମେ ମାମୁଁ। ମାମୁଁ, ମାମୁଁ, ତମେ ମୋ ହାତର ଆଙ୍ଗୁଠି ଧରି ବାଟ ଚଲେଇ ଶିଖେଇଛ। ମୁଁ ଅଝଟ ହେଲେ ଛାତରେ ଛିଡ଼ା ହେଇ ଜହ୍ନକୁ ଡାକିଛ। ମୂଳ ମଜୁରୀ ଲାଗି ମତେ ପାଠ ପଢେଇଛ ମାମୁଁ। ମାମୁଁ, ମୁଁ ଆଜି ତମ ପାଖରେ ଅଝଟ ହଉଛି ମାମୁଁ। ମାମୁଁ, ଏ ବାହାଘର ବନ୍ଦ କରିଦିଅ, ବନ୍ଦ କରିଦିଅ ମାମୁଁ, ବନ୍ଦ କରିଦିଅ।
ଏ ବାହାଘର ବନ୍ଦ ହବାର ପ୍ରଶ୍ନ ଉଠୁନି। ପାଲିଙ୍କିରେ ବର ଆସି ସାରିଛି, ବେଦି ଉପରେ ବ୍ରାହ୍ମଣ ବସିଛି। ଏ ବାହାଘରେ ଆୟୋଜନରେ ଯାହା ଟଙ୍କା ଖର୍ଚ୍ଚ ହେଇଛି ସବୁ ଲାଲାବାବୁ ଖର୍ଚ୍ଚ କରିଛନ୍ତି। ଖାଲି ତୋ ହାତ ଗଣ୍ଠିଟା ପଡ଼ିଗଲା ପରେ ସେନାପତି ଛକରେ ଯୋଉ ମଦ ବାରଟା ଅଛି, ଆଲୋ ସେଇଟା ମୋ ନାଁରେ ହେଇଯିବ ଲୋ। ଆଲୋ ବଡ଼ ଲୋକ ହବାର ନିଶାଟା ମତେ ପୁରା ପାଗଳ କରିଦେଇଛି, ପାଗଳ ପାଗଳ। ଏଇ, ବେଦିକି ଚାଲ, ଚାଲ ବେଦିକି ବା।
ମାମୁଁ, ମୁଁ ଯିବିନି।
ବନ୍ଦେ ଉତ୍କଳ ଜନନୀ। ମୋ ଲାଲା ଭାରି ଭଲ ପିଲା, ଆଉ ଥରେ ରାଗିଗଲେ କଥା ସରିଲା।
Welcome Lalababu, welcome.
ହଁ।
ଲାଲାବାବୁ, ଆପଣଙ୍କ ଦାଢିଟା କଣ କରିଲେ?
ହଁ। ଓହୋ, ଆଜିକାଲି ଷ୍ଟାଇଲ ଏଇଟା।
ତଥାପି ଆପଣ ଝାକାସ ଲାଗୁଛି।
Thank you.
ଆପଣ ହାତରେ ମଦ
ଏଇଟା ତମ ପାଇଁ। ସେଇ କଡ଼େ ବସି ମାରିଦିଅ। ଚલો।
ଆଜ୍ଞା।
ତମେ ସେ ଗୀତଟା ଶୁଣିନ?
କୋଉ ଗୀତଟା କହିଲେ?
ମୋ ଗୋଟିଏ ଦିନର ରାଜା, ଚୋରି ମହୁରି ବାଇଦ ବାଜା, ଆଗରେ ପଛରେ ବରଯାତ୍ରୀ, ତୋର ମୋର ପୁରା ତାଜା।
କି ବରଯାତ୍ରୀ? ଇଏ ତ ବରଯାତ୍ରୀ ନୁହଁ, ଇଲେକ୍ସନର ରାଲି, ହଜାର ହଜାର ଲୋକ।
ଚલો।
ଆଜ୍ଞା।
ସେମିତି ଲୋକ ସମ୍ପର୍କ ରଖିଛ ବୋଲି ଆଜି ଏତେ ଭିଡ଼।
ମୁଁ ଜଗଲି ଚଇନି।
ହଁ।
ଏ ଲାଲାବାବୁ, ଶୁଭ ବେଳା ଗଡ଼ିଯାଉଛି, ବେଦିକି ଆସନ୍ତୁ।
ହଁ। ହଁ, ତୁମେ ଯାଅ, ବ୍ୟବସ୍ଥା କର, ମୁଁ ଯାଉଛି।
ମାମୁଁ, ତମେ ଏତେ ନିଷ୍ଠୁର ହୁଅନି। ଜାଣି ଶୁଣି ମୋ ଜୀବନରେ ସବୁ ଖୁସିକୁ ଛାତ ତଳେ ଭସାଇ ଦେଲୁ ମାମୁଁ। ମାମୁଁ, ମୁଁ ବାହା ହେବିନି ମାମୁଁ, ସେ ବେଦିକି ଯିବିନି।
ଦେଖିବା ଆଗରୁ ଏଠି ସପନଟା ଭାଙ୍ଗିଯାଏ, ବାନ୍ଧିବା ଆଗରୁ ଏଠି ଡୋରି ବାନ୍ଧିଯାଏ। ଓ ଦେଖିବା ଆଗରୁ ଏଠି ସପନଟା ଭାଙ୍ଗିଯାଏ, ବାନ୍ଧିବା ଆଗରୁ ଏଠି ଡୋରି ବାନ୍ଧିଯାଏ। ନିଜ ଲୁହ ବି ଦିଏ ଧୋକା, ଏଇ ଜୀବନ ଏକା ଏକା। ମନ ତଳେ ଯେତେ କହ, ମନ ତଳେ ଯେତେ କହ, ମନେ ମନେ ମରିଯାଉ। ରାତି କଥା ଛାତିରେ ଥାଉ, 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 ରାତି କଥା ଛାତିରେ।
ଆଜି।
ଜଜ୍ ସାହେବ ରକ୍ଷିତା ଭାଇ କହିଥିଲେ କଥାଟା ତାଙ୍କୁ ଖୁବ ସୁନ୍ଦର ଲାଗିଥାନ୍ତା ଆଜ୍ଞା।
କିରଣ, କିରଣ, ଏକଥା ତୁ ମତେ କହୁଛୁ?
ହଁ, ମୁଁ କହୁଛି, 28 ବର୍ଷ ହେଲା ତମେ ମା ପୁଅ ଏ ଘରେ ପଡି ରହିଛ। ତମ ପୁଅ ସୁରଜକୁ ବାପା ଏ ଘରର ବଡ ପୁଅର ମାନ୍ୟତା ଦେଇଛନ୍ତି। ତା ବାହାଘରରେ ମୋ ବାପା ବ୍ୟାଙ୍କରୁ ୱିଡ୍ର କରି 25 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। କୁହ, କଣ ପାଇଁ? କଣ ପାଇଁ? କଣ ପାଇଁ ତମ ମାନଙ୍କ ପ୍ରତି ମୋ ବାପାଙ୍କ ମନରେ ଏତେ ସମବେଦନା, ଏତେ ଆତ୍ମୀୟତା? Tell me, speak out, speak out my answer! ମୁଁ ଜାଣେ ମୋ ପ୍ରଶ୍ନର ଉତ୍ତରଟା ତମ ପାଖରେ ନାହିଁ। ସତ କଥାଟା ହଉଛି, 28 ବର୍ଷ ହେଲା ତମେ ମୋ ବାପାଙ୍କୁ ପ୍ରେମ ଜାଲରେ ଛନ୍ଦି ଦେଇଛ। 28 ବର୍ଷ ହେଲା ସେବା କରିବା ବାହାନାରେ ତମେ ତାଙ୍କ ବିଛଣାରେ ଜାଗା ନେଇ ଚାଲିଛ। କଣ ହେଲା? ତୁ ଜଜ୍ ଚନ୍ଦ୍ରଭାନୁ ସାମନ୍ତଙ୍କ ଉପରେ ହାତ ଉଠେଇ ଦେଲୁ। ତୋର ଏତେ ସାହସ, ତୁ କିରଣ ସାମନ୍ତ ଉପରେ ହାତ ଉଠେଇ ଦେଲୁ। କହୁଛି ମୁଁ ତତେ ମାରୁ ମାରୁ ମାରିଦେବି ବେ। କଣ ପାଇଁ ତୁ ମତେ ମାରିବେ?
କିରଣ, ମୋ ଉପରେ ହାତ ଉଠେଇବା ପାଇଁ ତ ହାତ ଗଲା କେମିତି? ଆରେ, ଯୋଉ